ରହିଥ। ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ, ଆଜି ହେଲା ବୁଧବାର, ସକାଳୁ ସକାଳୁ ଆଜି ମୁଁ ଚାଉଳ ବାଛୁଛି। ଚାଉଳ ବାଛି ସାରିକିନା ଆଜି ସବୁ ଭାବୁଛି ରେଡ଼ି କରିଦେଇକିନା ମୁଁ ଗାଧୋଇବି। ଚାଉଳ ବାଛି ବୁଛା ଦେଇକିନା ତ ଗାଧୋଇବି। ଝାଡ଼ୁ ମାରିନି ଘରଗା, ଝାଡ଼ୁ ମାରିବି ଏବେ। ଚାଉଳ ଆଉ ଅଳ୍ପ ଦୁଇଟା ଅଛି, ବାଛି ସାରିଲେ ମୁଁ ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ ଗାଧୁଆ ଫାଧୁଆ କରିବି। ତ ସବୁଦିନ ଲେଟ୍ ହେଇଯାଏ ନା, 2ଟା 3ଟା ବାଜିଯାଇ ଖାଇଲା ବେଳକୁ ଆମକୁ। ଆଉ 2, 3, 3:30 ଏମିତି ପାଖାପାଖି ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଚାଉଳ ଶୀଘ୍ର ମାନେ ଉଠିକିନା ଚାହା ଟିକେ ପିଇ ଦେଇକିନା ଆଜି ଚାଉଳ ବଛା ବଛିରେ ଲାଗି ପଡ଼ିଲି। ତ ବାଦାମ ଆସିଛି ଦାଣ୍ଡକୁ, ତ ଡାକାଡାକି ହେଉଛନ୍ତି ବାଦାମ ଆସିଛି, ବାଦାମ ଆସିଛି ବୋଲି। ତ ସେମାନଙ୍କୁ ମୁଁ କହୁଛି ଆଣିବି ବୋଲି, ସେମାନେ କହୁଛନ୍ତି ହଁ, ପଇସା ପକେଟରେ ଅଛି, ନେଇଯା ବୋଲି କହୁଛନ୍ତି ଯେ। ଆଉ ଥରେ ଭାବିଲି ନାଇଁ, ଆଣିବିନି। ଏଇନା ତ ବାଦାମ ଖୋଳା ହେଇଥିବ ନା, ବାଦାମର ନା ମଞ୍ଜି ଠିକ୍ ଭାବରେ ଥିବ ନା, ଶୁଖି ନଥିବ। ତ ସେଥିପାଇଁ ମୁଁ ଭାବିଲି ଆଉ ଥରେ ମୁଁ କହିଲି ନାଇଁ, ଆଣିବିନି, ଥାଉ ଟିକେ। ମାନେ ଆଉ 2-3 ସପ୍ତାହ ଗଲେ, ଯେଉଁମାନେ ଖୋଳିକିନା ରଖିଛନ୍ତି ନା, ଶୁଖେଇ ନାହାନ୍ତି ବୋଲିକା କଞ୍ଚା କଞ୍ଚି ଆଣିକିନା ବିକ୍ରି କରୁଛନ୍ତି ସେମାନେ। ତ ଆଉ 2 ଦିନ, 2-3 ସପ୍ତାହ ଗଲା ପରେ ସେଟା ଠିକ୍ ହେଇଯାଇଥିବ ବାଦାମ ଗାଁ। ତ ସେଇଥିପାଇଁ ମୁଁ ଭାବିଲି ଆଜି ରଖିବିନି, ଆଉ ଦିନେ ରଖିବି ସେଇ ବାଦାମ ଗା। ଆଜି ମୋ ନାକଟା ବହୁତ ଜୋର କୁଣ୍ଡେଇ ହେଉଛି, କ'ଣ ପାଇଁ କେଜାଣି ଏତେ ଜୋର କୁଣ୍ଡେଇ ହେଉଛି। ମୁଁ ଚାଉଳ ବାଛି ସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏ ସବୁଦିନ ଏ ପାରାମାନେ ଆସିକି ଯାହା ନାଟକ କରୁଛନ୍ତି ଘର ଭିତରେ ମୋର। ସବୁବେଳେ ସେ କମଳ ଉପରେ ନି ସବୁବେଳେ ବସୁଛନ୍ତି ଯେଉଁମାନେ। ଆଉ ସେମାନଙ୍କୁ ଜାଗା ମିଳୁନି। ଏଇଠି ଏତେ ବଡ଼ ଜାଗାଟା ଅଛି, ଜମା ମିଳୁନି, ସେଇ କମଳ ଉପରେ ନେଇ ବସିଛନ୍ତି। ଖୋଲିଦେଲା, ଖୋଲିଦେଲା, ମୋବାଇଲ ହାତରୁ ଖସି ପଡ଼ିଲା। ମୁଁ ଆଜି ସକାଳୁ ସକାଳୁ ଯେଉଁ ଚାଉଳ ବାଛୁଥିଲି, ମାନେ 7ଟା ବେଳେ, ତ ସେଇ ଟାଇମ୍ ହେଇଗଲା, ସେଇ 2ଟା ବାଜିଗଲା। 2ଟା ବାଜିଲା ନା, ଖାଇଲା ବେଳେ ସେଇ 2ଟା ବାଜିଯାଉଛି। ମାନେ ଏମିତି କିସ ପାଇଁ ହେଉଛି ମୋ ସାଙ୍ଗରେ କେଜାଣି। ଶୀଘ୍ର ରୋଷେଇ କଲା ପରେ ବି ମାନେ ସେଇ ଲେଟ୍ ହେଇଯାଉଛି, ସେଇ 2ଟା ବାଜିଯାଉଛି। ତ 2ଟା ବାଜିଗଲା, ଏବେ ଆମେ ଖାଉଛୁ। ଆଜି ପଖାଳ କରିଦେଇଛି, ସଜ ପଖାଳ, ଆଳୁ ଭଜା, ଶାଗ ଭଜା, ଆଉ ତାଙ୍କର ହେଲା ଚିଙ୍ଗୁଡ଼ି ଶୁଖୁଆ ଭଜା। ତ ଦେଖୁନ୍, ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଲୁଣ ଦେଲ କି?
ନା, ଚାମଚଟା ବାହାର କରିଦେ। ନାଇଁ ନାଇଁ।
ଲୁଣ ନାଇଁ ନି ଅଛି ଏତେକା ଲୁଣ। କିଏ କହିଲା ଲୁଣ ନାହିଁ?
ହୁଁ।
ଲୁଣିଆ ହେଇଗଲା କି ଶାଗକା?
ନାଇଁ।
ନାଇଁ। ମୁଁ ସେତେବେଳେ କହିଥିଲି ଆପଣମାନଙ୍କ ସାଙ୍ଗେ ଆଉ ଥରେ କଥା ହେବା ପାଇଁ, ତ ଆଉ ସମୟ ହେଲାନି, ମୋତେ ଟାଇମ୍ ବି ହେଲାନି। ଭାତ ରୋଷେଇ କଲି, ରୋଷେଇ କରିସାରିଲି ଟିକେ ବ୍ଲାଉଜ୍ ବି ସିଲେଇଲି। ବ୍ଲାଉଜ୍ କଟି, ହଁ, ଚାଉଳ ବାଛି ସାରିକିନା ମୁଇଁ କପଡ଼ାଟା କାଟିଲି। କାଟି ସାରିକିନା ଗାଧେଇ ଗୁଧା ସାରିକିନା ଭାତ ବସେଇଲି। ଭାତ ବସେଇ ସାରିକିନା ବ୍ଲାଉଜ୍ ସିଲେଇଲି। ବ୍ଲାଉଜ୍ ସରିଯାଇଛି, ଖାଲି ହାତଗା ବାକି ଅଛି ମୋର ଲଗେଇବାରେ। ସେଇଗୁଡ଼ା ଯେଉଁ ମୁଁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଅନଲାଇନ୍ରୁ ଯେଉଁ ମଗେଇଥିଲି କପଡ଼ାଟା, ସେଇ ବ୍ଲାଉଜ୍ ମୁଁ କଟିଂ ଗୋଟେ ଗୋଟେ କାଟି କାଟି ସିଲଉଛି। ଏମିତି ଖାଲି ସିଲେଇକିନା ରଖିଦେଉଛି, ପାଇପିନ୍ ଫାଇପିନ୍ ଏମିତି କିଛି ଲଗାଉନି। ସେ ପଛରେ ଏକାଥରେ ସବୁ ଚାରିଟା ଯାକ ବ୍ଲାଉଜ୍ ସିଲେଇ ସାରିଲା ପରେ ଯାଇ ମୁଁ ପାଇପିନ୍ ଲଗେଇବି, ତାପରେ ବଟମ୍ ଲଗେଇବି। ହଉ, ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। 2ଟା ବାଜିଗଲାଣି, 2 ମିନିଟ୍ ବି ହେଇଗଲାଣି କଥା ହେବାରେ।
16 ବର୍ଷ ପିଲା ଖୋଜୁଛି ଆଉ।
ଏବେ ଆମେ ଖାଇସାରିଲୁ, ଖାଇସାରିକି ଆମେ ପଳେଇ ଆସିଲୁ ଦାଣ୍ଡ ପଟ ଘରଟାକୁ। ଏବେ ମୁଁ ଦେଖ ଅଧା ସିଲେଇଛି ବ୍ଲାଉଜଟା, ଏଟା ଅଧା ସିଲେଇକି ରଖିଛି, ମାନେ ହାତ ଖାଲି ବାକି ଅଛି ଲଗେଇବାର। ଲଗେଇ ସାରିଲେ ମୁଁ ଏଇନା ଲଗେଇବିନି, ଶୋଇକିନା ଉଠି ସାରିଲା ପରେ ଯାଇକି ଲଗେଇବି। ଏଇନା ଆଉ ଟାଇମ୍ ହେବନି। ଖାଇସାରିଲେ ମୋତେ ଟିକେ ନିଦ ହୁଏ। ନିଦ ମାନେ ନିଦ ଲାଗେ, ମାନେ ଖାଇସାରିଲେ ଟିକେ ନାଇଁ ଶୋଇଲେ ମୋତେ ଜମା ଭଲ ଲାଗେନି।
ଆଉ ଏମାନେ ତ କେତେବେଳେ ଶୁଅନ୍ତି, କେତେବେଳେ ଶୁଅନ୍ତିନି ଦିନବେଳେ, ତାଙ୍କୁ ଠିକ୍ ଠିକଣା ନାହିଁ। ହେଲେ ମୁଁ ଟିକେ ଶୋଇବି। ମୋ ସକାଳେ ଉଠିଲେ ମୋ ଚାହାଟା ପ୍ରିୟ, ତାପରେ ଶୋଇବାଟା, ଖାଇସାରିଲା ପରେ ଦିନ ବେଳେ ଶୋଇବାଟା ପ୍ରିୟ। ଆଉ ରାତିରେ 12ଟା, 1, 2ଟା, କେଉଁଦିନ 3ଟା ବାଜିଯାଉଛି ଶୋଇଲା ବେଳେ, ସେମିତି ଠିକ୍ ଠିକଣା ନାହିଁ ମୋର ଶୋଇବାର। ହେଲେ ଦିନ ବେଳେ ନିହାତି ମୁଁ ଶୋଇବି ଟିକେ। 4ଟା ବେଳେ ଶୋଇଲେ 5ଟା ବେଳେ ଉଠିବ, 5ଟା ବେଳେ ଶୋଇଲେ 6ଟା ବେଳେ ଉଠେ, ଏମିତି।
ଇଏ ପୁଣି ରାତି ବେଳର ଭିଡ଼ିଓ, ରାତି ବୁଧବାର ଦିନ ରାତି ଏଟା ଭିଡ଼ିଓ, ସେ ତ ଦିନ ବେଳକାର ଭିଡ଼ିଓ। ଆଜି ମାନେ କିଛି ମୁଁ କାମ ଉପରେ ମୁଁ ଦେଖେଇନି, ମାନେ କାମ ବୋଲି ମୁଇଁ ସବୁବେଳେ ରୋଷେଇ କରୁଛି, ଖାଇଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ସେତିକି। ତ ମୁଁ ଭାବିଲି ଆଜି ଯେଉଁ କାମ ମୁଁ କରିବି, ସବୁବେଳେ ତ ଏ କାମ କରେନି, ମାନେ କେଉଁ ମାସରେ 2 ମାସରେ ଥରେ ମୁଁ ଏକା ପୁଛାପୁଛି କରେ। ପୁଛାପୁଛି ମାନେ ସ୍ଲାବ୍ଟା ତ ସବୁବେଳେ ପୁଛାପୁଛି ହୁଏ, ଯେଉଁ ସର୍ଫ ପକେଇକିନା ପାଣିରେ ସର୍ଫ ଲୁଣ ପକେଇକି ମୁଁ ସବୁବେଳେ ପୁଛେନି, ମାସରେ ଦେଢ଼ ମାସରେ ଏମିତି 2 ମାସରେ ମାନେ ପୁଛେ। ଆଉ ସେଇ ସ୍ଲାବ୍ ଉପରେ ଯେଉଁ କାନ୍ଥଟା ଅଛି, ସେ କାନ୍ଥଟାରେ ତେଲ ଚିଟା ବହୁତ ଥିଲା। ଆଉ ସେ କପଡ଼ାରେ ପୁଛୁଥିଲି ନା, ଜମା ଛାଡ଼ୁନଥିଲା କପଡ଼ାଟାରେ। ସେପଟ ଯେଉଁପଟର ପୁଛୁଛି ସେପଟ ଛାଡ଼ି ଯାଉଥିଲା, ହେଲେ ଏଇ ଯେଉଁ ଚୁହ୍ଲାଟା ଯେଉଁପଟେ ରଖିଛି ସେପଟେ ବହୁତ ତେଲ ଚିଟା। ଆଉ ଏତେ ତେଲ ଚିଟା ମାନେ ପୁଛିବା ପାଇଁ ବି ଇଏ ଘଷି ଘଷି ଜମା ଛାଡ଼ୁନଥାଏ। ତ ଏମାନଙ୍କୁ ମୁଁ କହିଲି ଆଉ ଟିକେ ଭିଡ଼ିଓଟା କରିଦିଅ ନା, ଭିଡ଼ିଓଟା ଟିକେ କରିଦିଅ ଏମିତି କହିଲି। ତ ସେମାନେ ଶୁଣି ଯାଉନଥାନ୍ତି, ତାଙ୍କର ଗେମ୍ରେ ବ୍ୟସ୍ତ ଥାନ୍ତି, ତ ଗେମ୍ ଖେଳୁଥାନ୍ତି। ଏଇଠି ଯେଉଁ ମୁଁ ପାଟିରେ ଆଉଁ ଆଉଁ କରୁଛି, ସେମାନଙ୍କୁ କହିଲି ଗୋଟେ ଜାଲିଟା ଆଣିଦିଅ, ବାସନ ମଜା ଯେଉଁ ଗୋଟେ ତାର ଜାଲିଟା ଅଛି, ସେଇ ଜାଲିଟାରେ ହେଲେ ଛାଡ଼ିଦେ, ତେଲ ଚିଟା ସବୁ ଛାଡ଼ିଯାଏ, ସର୍ଫ ପକେଇକି ଆମେ ଧୋଇଦେଲେ। ତ ମାଆର ଦିଶା ବେଳେ ମୁଁ କରିଥିଲି ସେତିକି କାମ, ଆଉ କରିନଥିଲି। ଆସିକି 2-3 ମାସ ହେଇଗଲାନି, 2 ମାସ ନା 3 ମାସ ଏମିତି ହେଇଗଲାନି, 2.5 ମାସ, ତ ଆଉ କରିନଥିଲି। ତ ମୁଁ ଭାବିଲି ଆଜି ବି ଟିକେ କରିଦିଏ କହିକି କାନ୍ଥ ସବୁ ଘର ତ 2 ଦିନ 3 ଦିନରେ ଥରେ ପୁଛୁଛି। ତ କାଲି ଗୁରୁବାର ଅଛି ବୋଲି ମୁଁ ଆଜି ସବୁଆଡ଼େ ପୁଛି ଦେଉଛି। ଆଉ ସେ ତେଲ ଚିଟାକା ଛଡ଼େଇବା ପାଇଁ ମୋତେ ମାନେ କାନ୍ଥଟାକୁ ଧୋଇବା ପାଇଁ ମାନେ ଘଣ୍ଟେ ଲାଗିଗଲା, ପୁଛାପୁଛି କରିବା ପାଇଁ ବହୁତ ସମୟ ନେଇଗଲା। ଆଉ ସେମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ କଥା କୁହେ, ଭିଡ଼ିଓ କରିଦିଅ ଟିକେ, ସେତେବେଳେ ସେମାନେ ସବୁବେଳେ ମୋତେ କୁହନ୍ତି କ'ଣ ଲାଭ ମିଳିବ ଏଇ ଭିଡ଼ିଓରେ, ତୋତେ କ'ଣ ଲାଭ ମିଳିବ? ଏଇଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି, 2 ଦିନରେ 3 ଦିନରେ ଗୋଟେ ଭିଡ଼ିଓ ପକାଉଥିଲି। ସବୁବେଳେ ମାନେ ରାଗିଯାଆନ୍ତି ମୋ ଉପରେ। ଭଏସ୍ ଦେଉଥିବି ଯଦି, ଭଏସ୍ ଯଦି କିଛି ଗୋଟେ କଥା ହେଲା ଅଲଗା କଥା କହିଦେବି, ପଇସା କଥା କି କ'ଣ କଥା, ତ ସେତେବେଳେ ବି ରାଗିଯାଆନ୍ତି, କାହିଁକି ମୋର ଅସୁବିଧାଟା ଦୁନିଆକୁ ଜଣାଉଛୁ ଏମିତି କୁହନ୍ତି। ମୁଁ ଯେମିତି ଅଛି ସେ ଠିକ୍ ଅଛି, ତୁ ମୋତେ ମୋର ବିଷୟରେ ତୁ ଜଣା ନାହିଁ କାହାରିକି, ତ ମୋର ଆଜି ରୋଜଗାର ନାହିଁନି ବୋଲି ତୁ ଆଜି ସେଟା ଜଣେଇ ଦେଉଛୁ, ସବୁ ସମସ୍ତେ ମାନେ ଦୁନିଆ ଲୋକ ଦେଖୁଛନ୍ତି ସେଇଟା ଜଣାଉଛୁ, ଏମିତି କୁହନ୍ତି, ରାଗିଯାଆନ୍ତି। ତ ଅସୁବିଧାଟା ଅସୁବିଧା ହେଇଛି, ତ ଅସୁବିଧା କଥା କହିଦେଲେ କ'ଣ ଲାଭ, କ'ଣ ମାନେ କ୍ଷତି ହେଇଯିବ? ତ କିଛି କ୍ଷତି ହେବନି। ତ ସେମାନେ ସେଇଟା ପାଇଁ ରାଗିଯାଆନ୍ତି ମୋତେ, ଆଉ ବହୁତ ରାଗନ୍ତି, ଭିଡ଼ିଓ କଥା କହିଲେନି ରାଗିଯାଆନ୍ତି। ଆଉ ସେଇଟା ସବୁ ମୋତେ କହିବୁନି, ଏମିତି କରିବୁନି, ସେମିତି କରିବୁନି। ମୁଁ ସେଇଥିପାଇଁ ଭିଡ଼ିଓ ପକାଉନଥିଲି। ତ ଆପଣମାନଙ୍କ ପାଖରେ ବି ମୁଁ ଏଇ କଥା କହୁନଥିଲି ଆପଣମାନଙ୍କୁ। ତ ଏମିତି ସବୁ ଅସୁବିଧା ହିଁ ହେଉଛି। ଆଉ ଆପଣମାନେ ଭାବୁଥିବେ ଅସୁବିଧା ଅଛି, ଏମିତି ଘର ଦ୍ୱାର କରିକିନା ବି ଅସୁବିଧା କେମିତି ହେଉଛି। ଆକ୍ଚୁଆଲି ଏ ଘର ମୁଁ ବନେଇଲା ବେଳେ ମୁଁ ଗ୍ରୁପ୍ରୁ ଟଙ୍କା ଉଠେଇଥିଲି, ଧାନ ଚାଷ କରିଥିଲି ବାପ ଘରେ, ସେଠି ବିକିଥିଲି। ତାପରେ ଦୁଇରେ ମୋ ସୁନା ଗହଣା ଯାହା ବି ଥିଲା ମୋ ପାଖରେ ସବୁ ମୁଁ ବିକି ଦେଇଛି। ବିକି ଦେଇକିନା ଏଇ ଟାଇଲ୍ସ ଆଉ ମାନେ ସ୍ଲାବ୍, ମାନେ ରୋଷେଇ ଘରଟା ତଳ ଟାଇଲ୍ସ ସବୁ ପକେଇଲି। ମୋର ସୁନା ଗହଣା ବିକିବାର 30-35 ହଜାର ନା 40 ହଜାର ଏମିତି ହେଇଥିଲା। ତ ସବୁ ବିକିକିନା ଏମିତି ଆଉ ଗ୍ରୁପ୍ରୁ ଟଙ୍କା ଉଠେଇକିନା ମୁଁ ଏସବୁ ଘର କରିଛି। ଆଉ ଏ ଘରଟା ଆକ୍ଚୁଆଲି ସରକାରୀରୁ ମିଳିଛି ଆମକୁ। ସରକାରୀ ଦେଲା 2 ଲକ୍ଷ ଟଙ୍କା, ଆଉ ଆମ ହାତରୁ ବାଜିଗଲା ତଥାପି 2 ଲକ୍ଷ ପାଖାପାଖି, ହାତରୁ 2.5 ଲକ୍ଷ ଟଙ୍କା ବାଜିଗଲା। ମୋ ଦିଅର ଜଣେ ଦେଇଥିଲେ ଲକ୍ଷେ ଟଙ୍କା, ଆଉ ମୋ ହାତରୁ 1.5 ଲକ୍ଷ ଟଙ୍କା ଏମିତି ବାଜିଗଲା। ତ ଏମିତି ଅସୁବିଧା ସେଇଠୁ ମାନେ ସେ ଘରଟା କଲାଠୁ ଆମେ ମାନେ ଏତେ ହଇରାଣ, ଆମ ଯାହା ବି ପୁଞ୍ଜି ଥିଲା ଆମ ହାତରେ ସବୁ ଆମେ ସାରି ଦେଇଥିଲୁ। ତ ଆମ ପାଖରେ ଆଉ କିଛି ନଥିଲା, ସବୁ ସରିଯାଇଥିଲା। ତ ସେଥିପାଇଁ ଆମେ ବହୁତ, ତାପରେ ଏବେ ମାସେ ହେଲାନି ୟାଙ୍କର କିଛି କାମ ଧନ୍ଦା ନାହିଁ, ବାୟୋମେଟ୍ରିକ୍ ଖରାପ ହେଇଗଲା ଯୋଗୁରୁ କିଛି କାମ ଗୋଟେ ହେଇପାରୁନି। ତ ସେଇଥିପାଇଁ ଆମେ ଅସୁବିଧାରେ ହିଁ ରହିଯାଇଛୁ। ଆଉ ସବୁବେଳେ ମାନେ ମୋତେ କୁହନି କ'ଣ ଲାଭ ମିଳିବ ଭିଡ଼ିଓ କରିବା, କ'ଣ ଲାଭ ମିଳିବ? ତ ଆଜି ନ ମିଳିପାରେ ମୋତେ, କାଲି ନ ମିଳିପାରେ, 5 ବର୍ଷ ପରେ କି 10 ବର୍ଷ ପରେ ତ ମିଳିପାରିବ ଲାଭ।
ତ ସେଇଥିପାଇଁ ମୁଁ କରିଚାଲେ। ସେମାନେ ବି ଯାହା ବି କୁହନ୍ତି ନା, ମୁଁ ତାଙ୍କ କଥା ଆଉ ଧରେନି। ହଁ, ସେମାନେ କହୁନ୍ ତ, ଦିନେ ନା ଦିନେ ତାଙ୍କ କହିବା ମୁହଁଟା ବି ବନ୍ଦ ହେଇଯିବ। ସେଇଦିନ ଯେଉଁଦିନ ମୁଁ ସକ୍ସେସଫୁଲ୍ ହେଇଯିବି, ସେଦିନ ତାଙ୍କର ମୁହଁ ବି ବନ୍ଦ ହେଇଯିବ ଭାବେ। ଯେଉଁ କଟୁ କଟୁ ଭାଷା ମୋତେ କୁହନ୍ତି, ତ ସେଇଟା ସବୁ ମୁଁ ସେତେବେଳେ ଜବାବ ଦେବି। ଏମିତି ଭାବିକି ଆମେ ଆଉ ଜବାବ ତାଙ୍କ ମୁହଁରେ ଦିଏନି। ହଁ, କହି ଚାଲୁ, ଯାହା ବି କହୁଛନ୍ତି କହନ୍ତୁ। ତ ମୋର କାମରେ ମୁଁ ଫୋକସ୍ କରିଛି। ତ ସେମାନେ ଯାହା ବି କହୁଛନ୍ତି, ତାଙ୍କ କଥାକୁ ହିଁ ଧ୍ୟାନ ଦିଏନି। ଆଉ ଯେତେବେଳେ ମାନେ କୁହନ୍ତି, ସେତେବେଳେ ଟିକେ କଷ୍ଟ ଲାଗେ, କାନ୍ଦି ପକାଏ। ପୁଣି ଆଉ ଥରେ ମନକୁ ବୁଝାଏ, ମନକୁ ବୁଝେଇକିନା ଆଉ ଥରେ ମୁଁ ଭିଡ଼ିଓ କରିଚାଲେ। ତ ଏମିତି ଆଉ ଖାଇଲା ବେଳେ ଯଦି ଭିଡ଼ିଓ କରିବି ନା, ସେମାନେ ଟିକେ ରାଗିଯାଆନ୍ତି। ମୋତେ ତୁ ଦେଖାନି, ମୁଁ ଏମିତି ଖାଉଛି ବୋଲି ଦୁନିଆକୁ କିସ ପାଇଁ ଦେଖାଉଛୁ? ଆମେ ଯେମିତି ଖାଇଲେ, ଯେମିତି ଚଳିଲେ, ସେଗା କ'ଣ ପାଇଁ ଦେଖାଉଛୁ, ଏମିତି କୁହନ୍ତି ମୋତେ। ତ ଯେଉଁଟା ଯେମିତି ଚାଲିଛି, ଆମର ଯେମିତି ଅଛି, ଆମେ ଯେମିତି ଖାଉଛେ, ଯେମିତି ପିନ୍ଧୁଛେ, ତ ଆମେ ସେଇଟା ଦେଖେଇବା ନା କିସ ଆମେ ଖରାପରେ ରହିକିନା ଆମେ ଭଲଟା ଦେଖେଇବା କହିଲେ ହେବ କି? ଆଉ ଆପଣମାନେ ସେଇଟା କମେଣ୍ଟରେ ନିହାତି ବତେଇବେ। ତ ଏଇଟା କି ଖରାପ ଜିନିଷଟା ମୁଁ ଦୁନିଆକୁ ଦେଖାଉଛି, ମାନେ ଭିଡ଼ିଓ କରିକି, ଏଇଟା କି ଖରାପ ହେଉଛି? କିଛି ତ ଖରାପ ନୁହେଁ, ଭଲ ଜିନିଷଟା ମୁଁ ଦେଖାଉଛି ନା କଳିକି ଦେଖାଉଛି ନା ଖରାପ ଜିନିଷଟା ଦେଖାଉଛି? ସେମିତି ତ ଖରାପ ଜିନିଷଟା ମୁଁ ଦେଖାଉନି ଆପଣମାନଙ୍କୁ, ଭଲ ଜିନିଷଟା ଦେଖାଉଛି। ଆଉ କା ଦେଖନ୍ତୁ, ସବୁ କାମ ସରିଗଲା ମୋର, ବାସନ ମଜାରୁ ଘର ପୋଛାରୁ ସବୁ ସରିଗଲା କାମ। ଲାଷ୍ଟରେ ରହିଛି ମୋ ଦୁଆରଟା ବାକି ରହିଛି। ଦୁଆରଟା ଖାଲି ଟିକେ ଧୋଇଦେବି, ପାଣି ଟିକେ ପକାଇଦେବି, ଆଉ ସେତିକି, ଆଉ କିଛି କାମ କରିବିନି, ସରିଗଲା। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଟିକେ ଧ୍ୟାନ ଦେବେ, ମୋ ସ୍ୱାମୀ ଯେଉଁ କହିଛନ୍ତି ତ କ'ଣ ଲାଭ ମିଳିବ, ଆପଣମାନେ ସେଇଟା ଟିକେ ଦେଖନ୍ତୁ। ତ ତାଙ୍କ ଆଗରେ ମୁଁ ଯେମିତି ଛୋଟ ହେଇ ନଯାଏ, ତ ସେମାନଙ୍କ ମୁହଁରେ ମୁଁ ଜବାବ ଟିକେ ଦେଇପାରିବି, ତ ସେଇଟା ଟିକେ ଚାହାନ୍ତୁ। ସେମାନେ ଯେମିତି କହିଛନ୍ତି କ'ଣ ଲାଭ ମିଳିବ, କ'ଣ ଲାଭ ମିଳିବ, ଆପଣମାନେ ସେଇଟା ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିଦେବେ। ଯଦି ଭଲ ଲାଗିବ ଆପଣମାନଙ୍କୁ, ମୁଁ ବାଧ୍ୟ କରୁନି ସବସ୍କ୍ରାଇବ୍ କରନ୍ତୁ କି ଲାଇକ୍ ଗୋଟେ କରନ୍ତୁ, ସେଇଟା ମୁଁ କହୁନି। ଏଇଟା ଦେଖନ୍ତୁ, ଦାଣ୍ଡ ପଟକୁ ଆସିଲି। ତ ଏଇଟା ମୁଁ ଦାଣ୍ଡକୁ ଯିବି ବୋଲି ଦେଖିବା ପାଇଁ। ଦାଣ୍ଡରେ ଆମର ସମସ୍ତେ ସେତେବେଳେ ଶୋଇପଡ଼ିଥାନ୍ତି। ସେତେବେଳେ ମାନେ 11:30 ବାଜି ଯାଇଥିଲାନି। ମୁଁ ଘଣ୍ଟା ବି ଦେଖାଇ ଦେଉଛି ଆପଣମାନଙ୍କୁ କେତେଟା ବାଜିଛି ବୋଲି। 11:30 ବେଳେ ନି କାମ ସରିଗଲା। ତାପରେ ଆଉ ଥରେ ମୁଁ ଟିକେ ଭିଡ଼ିଓ କରିଦେଲି। ବାସନ ମଜା, ବାସନ ତ ମେଞ୍ଚେ ଥିଲା ମାଜିବା ପାଇଁ। ସେତେବେଳେ ମୁଁ ତାଙ୍କର କହିଲି ଭିଡ଼ିଓ ଟିକେ କରିଦିଅ, ସେମାନେ ରାଗିଗଲେ ମୋ ଉପରେ ସେତେବେଳେ ବି। ଆଉ ଏଟା ଦେଖ, ଦୁଆରକୁ ବାହାରିଛି। ସମସ୍ତେ ନିଦେ ନଖା ଶୋଇକିନା ଉଠି ସାରିଲେଣି। ସେତେବେଳେ ଆମେ ବି ଶୋଇନଥାଉ। ଆମର ଶୋଇବା ତ କେଉଁଦିନ 12ଟା, 1, 2ଟା, 3ଟା ଏମିତି ବାଜିଯାଏ। ଯେ ସେମିତି କିଛି ମାନେ ଦିନ ବେଳେ ଟିକେ ମୁଁ ଶୁଏ, ହେଲେ ରାତିରେ ମୁଁ ବହୁତ ବହୁତ ସମୟ ଅଜଗରା ରହିଯାଏ। ଆଉ ଦାଣ୍ଡ ପଟକୁ ଯାଇଥିଲି ଦୁଆରଟା ଟିକେ ଧୋଇବା ପାଇଁ। ଧୋଇ ଧୁଆ ଦେଇକିନା ମୁଁ ଶୋଇବି ଏମିତି ଭାବିକିନା ଦାଣ୍ଡକୁ ଗଲି। ଦାଣ୍ଡରେ ଧୋଇ ଧୁଆ ଦେଇକିନା ତାପରେ ଆସିଲି ଘରକୁ। ତ ରହିଲି, ମୋ ଭିଡ଼ିଓଟା ଏତିକି ରହିଲି, ବାଏ ବାଏ।